ଅତି ଲୋଭ କଲେ ଯାହା ହୁଏ, ଆଜି ମୋ ସହ ସେଇଟା ହେଇଛି। ଛାତରେ ବହୁତ ବାଇଗଣ ଅଛି କହିକି ବାଇଗଣ କିଣା ହେଇନି, କିନ୍ତୁ ମୁଁ ଲୋଭରେ ବାଇଗଣ ନ ତୋଳିକି ରଖିଛି, କାଳେ ବାଇଗଣ ଗୁଡ଼ା ବହୁତ ବଡ଼ ବଡ଼ ହେଇଯିବ। ଆଉ ଆଜି ଦରକାର ହେଲା ବେଳକୁ ଯାଇକି ଦେଖିଲା ବେଳକୁ ବାଇଗଣ ସବୁ ବୁଢ଼ା ହେଇଯାଇଛି। ଛାଡ଼, ଏତେ ପରିଶ୍ରମର ସବୁ ବାଇଗଣ ଗୁଡ଼ା ବୁଢ଼ା ହେଇଗଲା। ଏତେ ଗୁଡ଼ିଏ ବାଇଗଣ ତୋଳିଲି, ପ୍ରାୟ 50% ବାଇଗଣ ଏଥିରୁ ପୁରା ବୁଢ଼ା। ଆପଣମାନେ ବି ଏମିତି ଲୋଭ କରିବେନି, ନହେଲେ ମୋ ଭଳିଆ ପସ୍ତେଇବେ। ବହେ ବୁଢ଼ା ବାଇଗଣ ସହିତ କିଛି ଜହ୍ନି ଆଉ ଭେଣ୍ଡି ତୋଳିକି ମୁଁ ଘରକୁ ଆସିଲି। ଆନିକୁ ଏଥିରେ ଖେଳେଇବା ପାଇଁ ଶୋଇଛି, ଆଉ ସିଏ କିନ୍ତୁ ତାକୁ ସବୁ ଚୋବେଇ ଚୋବେଇ ଖାଇଲାଣି, ସତେ ଯେମିତି ତାକୁ ଘରେ ଖାଇବାକୁ ଦିଆହଉନି। ମୁଁ ବି ଗାଧେଇ ଆସିକି ଟିକେ ପରଟା ଭଜା ଖାଇଲି। ଆଉ ଆଜି କ'ଣ କହିଲେ, ଘାଣ୍ଟ ତରକାରୀ। ମାନେ ସବୁ ଓଡ଼ିଆ ଘରେ ଘାଣ୍ଟ ତରକାରୀ ବନିବ। ସବୁ ପରିବା, ଗଜା ମୁଗ ଆଉ ଗଜା ବୁଟ ମିଶେଇକି ଗୋଟେ ବଢ଼ିଆ ଘାଣ୍ଟ ତରକାରୀ ହେବ। ସମସ୍ତଙ୍କ ଘରେ ସେମ୍ ତରକାରୀ ହେଲେ ବି ସମସ୍ତଙ୍କ ଟେଷ୍ଟ ଟିକେ ଅଲଗା ଅଲଗା ଥାଏ। ଆଜି ଘାଣ୍ଟ ତରକାରୀଟା ପୁରା ମା ବନେଇଛନ୍ତି, ମୁଁ ଖାଲି ଟିକେ ଟିକେ ହେଲ୍ପ କରିଛି। ନଡ଼ିଆ ପାତି ଆଉ ନଡ଼ିଆ କୋରା ପକେଇକି ଛୁଙ୍କ କରିସାରିଲା ପରେ ଆମ ଘାଣ୍ଟ ତରକାରୀଟା ରେଡ଼ି ହେଇଯାଇଥିଲା। ଭାତ ସହିତ ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ ଆଉ ପାମ୍ପଡ଼ ଖାଇକି ଆମେ ଲଞ୍ଚ କଲୁ। ତାପରେ ମୁଁ ଆନି ପାଖକୁ ଆସିଲି, କାହିଁକିନା ବହୁତ ସମୟ ହେଲାଣି ଆସିନଥିଲି। କିନ୍ତୁ ସେ ନ ବସିକି କହୁଛି ବୁଲିବ।